ସୋରଡ଼ା ବ୍ଲକ ସମ୍ଭାବ୍ୟ ବାତ୍ୟା ୟସ୍ କାର୍ଯ୍ୟାଳୟଠାରେ ଆଜି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଆଗାମୀ ସମ୍ଭାବ୍ୟ ବାତ୍ୟା ୟସ୍ ଓ ସମ୍ପ୍ରତି କୋଭିଡ ପରିସ୍ଥିତିକୁ ନେଇ ଏକ ସମୀକ୍ଷା କରିଛନ୍ତି। ସୋରଡ଼ା ବ୍ଲକ ଅନ୍ତର୍ଗତ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସୁରକ୍ଷିତ ଜାଗାରେ ଆଣି ରଖିବା ସହ ସେମାନଙ୍କ ପାଇଁ ଖାଦ୍ୟ ମହଜୁଦ ଯେପରି ରଖାଯିବ ଏବଂ ବାତ୍ୟା ଉପରେ ତୁରନ୍ତ ରାସ୍ତା ସଫା କରିବା ପାଇଁ ଜେସିବି ମେସିନ୍ ଯୋଗାଡ଼ କରି ରଖିବା ସେ ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ ଏବଂ ସୋରଡ଼ାରେ କୋଭିଡ ପରିସ୍ଥିତି କିପରି ରହିଛି ତାରି ଉପରେ ଆଲୋଚନା କରିଥିଲେ। ଆଜିର ଏହି ସମୀକ୍ଷାରେ ସ୍ଥାନୀୟ ବିଡିଓ ଶ୍ରୀ ସୀମାଞ୍ଚଳ ମଣ୍ଡଳ, ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର, ଥାନାଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀ ଓ ଶ୍ରୀ ଦ୍ୱିତୀକୃଷ୍ଣ ପାତ୍ର, ବିଡିଓ ଶ୍ରୀ ସଞ୍ଜୀବ ରାଜ ସେନାପତି ଓ ଏପିଓ ଶ୍ରୀ ବିନାୟକ ମହାପାତ୍ରଙ୍କ ସହ ସ୍ୱାସ୍ଥ୍ୟ ଓ ଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସମିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।